Hello dear students, this is Niranjan and welcome to my channel. ଆଜିର ଏ ଭିଡ଼ିଓ ମାଧ୍ୟମରେ ପିଲାଙ୍କର ଯେଉଁ ପ୍ରୋବ୍ଲେମ୍ସ ଆସୁଥିଲା ତାର କିଛି ସଲ୍ୟୁସନ୍ସ କିଛି ଡିସ୍କସନ୍ କରିବି ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଠିକ୍ ଅଛି, ତ ଚାଲ କ'ଣ କ'ଣ ସବୁ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଆସୁଛି, ଭିଡ଼ିଓରେ ମଧ୍ୟ କମେଣ୍ଟ କରୁଛନ୍ତି ପିଲାମାନେ, ତ ସେଇଟା ଆମେ ଜାଣିବା। ତ ଫାର୍ଷ୍ଟ କଥା ହେଉଛି, ପିଲାମାନେ ପଚାରୁଛନ୍ତି, ସାର୍ କେଉଁ ଗାଇଡ଼ ବୁକ୍ ଆମେ କିଣିବୁ? ତ ତୁମେ ଜାଣିଛ ପିଲାମାନେ, ବର୍ତ୍ତମାନ ସମୟରେ ତୁମର ସିଲାବସ୍ ଚେଞ୍ଜ ହେଇଯାଇଛି। ଓକେ, ତ ନୂଆ ସିଲାବସ୍ ଅନୁସାରେ ମାର୍କେଟକୁ ଏପର୍ଯ୍ୟନ୍ତ ଗାଇଡ଼ ବୁକ୍ ଆସିନାହିଁ। ମାର୍କେଟରେ ଏବେ ଯେଉଁ ଗାଇଡ଼ ବୁକ୍ ଗୁଡ଼ାକ ମିଳୁଛି ସେସବୁ ଓଲ୍ଡ ସିଲାବସ୍ ଅନୁସାରେ ହିଁ ଅଛି। ତେଣୁ ତୁମେ ସେଇ ଗାଇଡ଼ ବୁକ୍ କିଣିକି ଠକାମିର ଶିକାର ହୁଅ ନାହିଁ, ସେଗୁଡ଼ା କୌଣସି କାମରେ ଲାଗିବନି ବାବୁ। ହଁ, ହୁଏତ MAT ମିଶୁଛି କିଛି କିଛି, ଆଉ ମ୍ୟାଥମେଟିକ୍ସ ମିଶୁଛି, ବଟ୍ EVSଟା ତୁମେ ସେଥିରୁ ପାଇପାରିବନି। ତେଣୁକରି ମୋ କହିବାର ଅର୍ଥ ଯେ ତୁମେ ମାର୍କେଟରୁ କୌଣସି ବି ଗାଇଡ଼ ବୁକ୍ ଏବେ କିଣ ନାହିଁ, କାହିଁକିନା ଲେଟେଷ୍ଟ ଗାଇଡ଼ ବୁକ୍ ଆସିବା ପାଇଁ ଆହୁରି ମାସେରୁ 2 ମାସ ସମୟ ଲାଗିଯିବ। ହେଲା, ତା ବୋଲି କ'ଣ ତୁମେ ମାସେ 2 ମାସ କ'ଣ ଖାଲି ସେମିତି ବସିଥିବ କି? ସେମିତି ନୁହଁ। ତ ତୁମେ କୌଣସି ବ୍ୟାଚ୍ ନେଇକି ପଢ଼ିପାରିବ। ତ ଆମର ବ୍ୟାଚ୍ ମଧ୍ୟ ଅଛି ନିରଞ୍ଜନ ସାର୍ ଓଡ଼ିଶା, ତୁମେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ତୁମେ ଇଜିଲି କୋର୍ସ ପରଚେସ୍ କରିକି ପଢ଼ାପଢ଼ି କରିପାରିବ। ବହୁତ କମ୍ ପ୍ରାଇସ୍ରେ ଆମର ବ୍ୟାଚ୍ ଗୁଡ଼ାକ ଅଛି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଅ କିମ୍ବା ଲେଟେଷ୍ଟ ଭିଡ଼ିଓ ଯାଇ ତୁମେ ଚେକ୍ଆଉଟ୍ କରିପାରିବ। ଠିକ୍ ଅଛି, ତ ନେକ୍ସଟ ଆସିଲା ୱେବସାଇଟ୍ ପ୍ରୋବ୍ଲେମ୍ ହେଉଛି ଆପ୍ଲାଇ ଟାଇମ୍ରେ। ଓକେ, ଆପ୍ଲାଇ କଲାବେଳେ ପିଲାଙ୍କର ୱେବସାଇଟ୍ ପ୍ରୋବ୍ଲେମ୍ ହେଉଛି, ହଠାତ୍ କଟିଯାଉଛି। ତ ୟାର ସଲ୍ୟୁସନ୍ ଦେଖ ପିଲାମାନେ, ୟାର ସଲ୍ୟୁସନ୍ ହେଉଛି ତୁମେ ରାତିରେ ଆପ୍ଲାଇ କର। ତ ରାତିରେ ୱେବସାଇଟ୍ ବହୁତ ଭଲ ଭାବରେ କାମ କରୁଛି। ତ ଦିନବେଳା ଯେହେତୁ ସମସ୍ତେ ଆପ୍ଲାଇ କରୁଛନ୍ତି, ହୁଏତ ୱେବସାଇଟ୍ରେ କିଛି ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ତ ୟାର ସଲ୍ୟୁସନ୍ ହେଉଛି ରାତି 9ଟା ପରେ ତୁମେ ଟ୍ରାଏ କର କିମ୍ବା ଅର୍ଲି ମର୍ଣ୍ଣିଂରେ ଟ୍ରାଏ କର, ଏଇଟା ନିହାତି ହେଇଯିବ। ମୁଁ ବହୁତ ଗୁଡ଼ିଏ ପିଲାଙ୍କର ମଧ୍ୟ କରିଛି, ତ ଏଇଟା ବହୁତ ସହଜରେ ହେଇଯାଉଛି। ଓକେ, ନେକ୍ସଟ ହେଉଛି OTP ଆସୁନି ଆଧାର ନମ୍ବର ଦେଲା ପରେ। ତ ଆଧାର ନମ୍ବର ଦେଲା ପରେ ସେଠି OTP ଆସିବା କଥା, ଯେଉଁଟାକି OTP ଆସିପାରୁନି। ତ ଦେଖ, OTP ନ ଆସିବାର ମୂଳ କାରଣ ହେଉଛି ଯେ ତୁମର ଆଧାର ନମ୍ବର ସହିତ ବା ତୁମର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇନଥିବ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ OTP ଆସିବ କେଉଁଥିରେ ଆସିବ? ତେଣୁ OTP ଆସିପାରିବ ନାହିଁ। ତେଣୁ ଫାର୍ଷ୍ଟ କଥା ହେଉଛି ତୁମେ ତୁମର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କର। ହଁ, ଆଉ କିଛି ପିଲାଙ୍କର ମଧ୍ୟ ପୁରୁଣା ନମ୍ବର ଲିଙ୍କ ହେଇଯାଇଛି, ଯେଉଁଟାକି ସେ ନମ୍ବର ଆଉ ଚାଲୁନାହିଁ, ସେ ସିମ୍ ରିଜେକ୍ଟ ହେଇଯାଇଛି, ସେ ସିମ୍ ଆଉ ୟୁଜ୍ କରାଯାଉନି। ତ ମୋ ମତରେ ସେଠି ତୁମେ ନମ୍ବର ମଧ୍ୟ ଚେଞ୍ଜ ବି କରିପାରିବ। ଓକେ, ଯଦି ବିଲକୁଲ ବି ନମ୍ବର ଲିଙ୍କ ନାହିଁ, ତୁମର ଆଧାର କାର୍ଡ଼ ସହିତ ଯଦି ନମ୍ବର ଲିଙ୍କ ନାହିଁ, ତାହେଲେ ନମ୍ବର ଲିଙ୍କ କର। ଯଦି ବା ପୁରୁଣା ନମ୍ବର ଲିଙ୍କ ଅଛି, ତ ସେଟାକୁ ମଧ୍ୟ ତୁମେ ଚାହିଁଲେ ଏବେ ତୁମର ଲେଟେଷ୍ଟ ଯେଉଁ ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି ତୁମର ପ୍ୟାରେଣ୍ଟସ୍, ସେଇ ନମ୍ବରଟାକୁ ଏଗେନ୍ ଆଡ଼୍ କରିପାରିବ। ତାହେଲେ ଯାଇକି ସେଇ ନମ୍ବରରେ ତୁମର OTP ଆସିବ। ଓକେ, ଏବେ ବି ସମୟ ଅଛି, ଆରାମରେ କରିଦେଇପାରିବ ଏଇଟା। କୌଣସି ବି ତୁମେ ଆଧାର ସଂଶୋଧନ କେନ୍ଦ୍ର ଯାଅ, ତ ବହୁତ କମ୍ ସମୟ ଭିତରେ ଏଗୁଡ଼ାକ ହେଇଯିବ, ଗୋଟେ ଦିନ ଭିତରେ ହେଇଯିବ। ତାପରେ ନେକ୍ସଟ ଡେ ତୁମେ ଟ୍ରାଏ କରିବ, ହେବ। ତାପରେ ନେକ୍ସଟ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କି? ତ ଦେଖ ପିଲାମାନେ, ଯେହେତୁ ତୁମର ସିଲାବସ୍ ଚେଞ୍ଜ ହେଇଗଲା, ତେଣୁ ନୂଆର ଗୋଟେ ଆମର EVS ମିଶିଲା। ଓକେ, EVS ମିଶିଲା, ଆଉ ବାକି ଯେଉଁ ଆମର ଓଲ୍ଡ ସିଲାବସ୍ ଥିଲା, ଯେମିତି ମ୍ୟାଥମେଟିକ୍ସ ରହିଲା, MAT ରହିଲା, ତ ସେଥିରୁ କିଛି ଚାପ୍ଟର ଗୁଡ଼ାକ ସବୁ ରିଡକ୍ସନ୍ ହେଇଯାଇଛି, ମାନେ କଟିଯାଇଛି। ଓକେ, ତେଣୁକରି ଆମେ ସେଇ ହିସାବରେ ଦେଖିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏତେ ବି ଆଉ ଇମ୍ପୋର୍ଟାଣ୍ଟ ରହିବ ନାହିଁ। ଯଦି ହଁ, ତୁମେ ଯଦି ତାର ଟାଇପ୍ ଅନୁସାରେ ଚେକ୍ କରିବ, ଯେମିତି ଆମର MATରେ ଯେଉଁ 10ଟା ଟାଇପ୍ ଥିଲା, ତାରୁ ବର୍ତ୍ତମାନ 5ଟା ଟାଇପ୍ ହେଇଗଲା। ତେଣୁ ଯେଉଁ 5ଟା ଏବେ ଆମର ଲେଟେଷ୍ଟ ସିଲାବସ୍ରେ ଅଛି, ତ ସେଇ 5ଟା ଟାଇପ୍ର ତୁମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବ, ଦେନ୍ ଚଳିବ। ଓକେ, ତାହେଲେ ସେଇଟା କରିବା ବି ଦରକାର ମଧ୍ୟ। ଆମର ମଧ୍ୟ ବ୍ୟାଚ୍ରେ ମୁଁ ସେଗୁଡ଼ା ପିଲାଙ୍କ ପାଇଁ ପ୍ରାକ୍ଟିସ୍ କରେଇବି। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ମଧ୍ୟ, ମନେ ରଖ ପିଲାମାନେ, previous year question very very important. Previous year question ମଧ୍ୟ କରିବା ବି ଦରକାର। ଓକେ, କିନ୍ତୁ ମନେ ରଖ, ଯେଉଁଗୁଡ଼ାକ ଏଇ ବର୍ଷର ସିଲାବସ୍ରେ ନାହିଁ, ସେଗୁଡ଼ାକ କରିବ ନାହିଁ। ଓକେ, ପ୍ରିଭିୟସ୍ ଇୟର୍ରେ ଯେମିତି ଆମର 10ଟା ଟାଇପ୍ ଥିଲା, 10ଟା ଟାଇପ୍ରୁ ଏ ବର୍ଷ ଯାଇଛି 5ଟା ଟାଇପ୍। ତ ଯେଉଁ 5ଟା ଟାଇପ୍ ଏଇ ବର୍ଷ ଅଛି, ତାର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାକ ସଲ୍ଭ କର। ବଟ୍ ଅଲଗା ଯେଉଁ 5ଟା, ସେଗୁଡ଼ା କରିବା ଦରକାର, ତାକୁ ସ୍କିପ୍ କରିବ ସବୁବେଳେ। ଠିକ୍ ଅଛି। ସେ ମ୍ୟାଥମେଟିକ୍ସ ମଧ୍ୟ କିଛି କିଛି ଚାପ୍ଟର ରିଡକ୍ସନ୍ ହେଇଯାଇଛି, ତ ଯେଉଁ ଯେଉଁ ଚାପ୍ଟର ଗୁଡ଼ାକ ରିଡକ୍ସନ୍ ହେଇଯାଇଛି, ତାକୁ ସ୍କିପ୍ କରିଦେବ। ଠିକ୍ ଅଛି। ବାକି EVS ରହିଲା, EVSଟା ତ କମ୍ପ୍ଲିଟଲି ନୂଆ। EVSର କୌଣସି ତମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇବ ନାହିଁ। ଆଉ EVSଟା ଗୁଡ଼ା ସବୁ କ'ଣ GK ଟାଇପ୍ର କୋଶ୍ଚିନ୍ ଯାକ। ତ ଏଇଟା ତମକୁ ଯେତେ ପାରିବ ତମେ କୋଶ୍ଚିନ୍ ଅଭ୍ୟାସ କରିବାକୁ ପଡ଼ିବ, MCQ ଗୁଡ଼ାକ ଅଭ୍ୟାସ କରିବାକୁ ପଡ଼ିବ, ନାଁ ଯାକ ହେତୁ ରଖିବାକୁ ପଡ଼ିବ, କାହିଁକିନା ଏଗୁଡ଼ା ସବୁ GK related question ଗୁଡ଼ାକ। ନେକ୍ସଟ ତାପରେ ଅଛି ଅନ୍ୟ ଜିଲ୍ଲାରେ ତମେ କେମିତି ଆପ୍ଲାଏ କରିବ? ଏଇଟା ମଧ୍ୟ କମେଣ୍ଟ ଆସୁଛି, ସାର୍ ମୁଁ ଅନ୍ୟ ଜିଲ୍ଲାରେ କେମିତି ଆପ୍ଲାଏ କରିବି, କ'ଣ କଲେ ମୁଁ ଅନ୍ୟ ଜିଲ୍ଲାରେ, ମୁଁ ଗଞ୍ଜାମ ପିଲା ବଟ୍ ମୁଁ ରହୁଛି ଯାଇକିରି ଖୋର୍ଦ୍ଧାରେ, ତ ଖୋର୍ଦ୍ଧାରେ ମୁଁ କେମିତି ଆପ୍ଲାଏ କରିବି? ତ ଏଠି ମୁଁ କ୍ଲିୟର କଟ୍ କହିଦେଉଛି ପିଲାମାନେ ଯେ ତମେ ବିଲକୁଲ ଏଲିଜିବଲ୍ ନୁହଁ। ଯଦି ଗଞ୍ଜାମ ପିଲା ତମେ ଯାଇ ଖୋର୍ଦ୍ଧାରେ ରହୁଛ, ତାହେଲେ ତମେ ଏଲିଜିବଲ୍ ନୁହଁ, ତମେ ଆପ୍ଲାଏ ହିଁ କରିପାରିବ ନାହିଁ। ଓକେ, ଆବେଦନ କରିବା ପାଇଁ ତମେ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ। ଆଉ ମନେ ରଖ ପିଲାମାନେ, ତମେ ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ରହୁଛ, ଯେଉଁଟାକି ତମର ନିଜ ଡିଷ୍ଟ୍ରିକ୍ଟକୁ ଲାଗିକିରି ଅଛି, ହେଲା, ଯେଉଁଟାକି ଆମେ ବୋର୍ଡର ଡିଷ୍ଟ୍ରିକ୍ଟ ବୋଲି କହୁଛେ, ତ ତମର ନିଜ ଘରଠୁ ଆଉ ସେ ସ୍କୁଲର ଡିଷ୍ଟାନ୍ସଟା, ଯେଉଁ ସ୍କୁଲରେ ତୁମେ ପାଠ ପଢ଼ୁଛ, ସେଇ ଡିଷ୍ଟାନ୍ସଟା ଯଦି 10 କିଲୋମିଟର ଭିତରେ ଥିବ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ଅଲଗା ଡିଷ୍ଟ୍ରିକ୍ଟରେ ପାଠ ପଢ଼ୁଥିଲେ ମଧ୍ୟ ତୁମେ ଯୋଗ୍ୟ, ଆବେଦନ କରିପାରିବ। ବଟ୍ କଣ୍ଡିସନ୍ ହେଉଛି କ'ଣ ନା ଡିଷ୍ଟାନ୍ସଟା 10 କିଲୋମିଟର ଭିତରେ ହେଇଥିବାର ଅଛି। ଅଧିକା ହେଲେ ତୁମେ ଭେରିଫିକେସନ୍ ଟାଇମ୍ରେ କଟିଯିବ। ଓକେ, ତ ବାସ୍ ଏତିକି ଥିଲା ପିଲାମାନେ ଇନଫର୍ମେସନ୍। ଆଉ ଯେଉଁମାନେ ବି ଆମର ନବୋଦୟ ବ୍ୟାଚ୍ ଆଉ ଆଦର୍ଶ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ ତାର କେମିତି କ'ଣ ପ୍ରୋସେସ୍ ଅଛି ୟା ପରେ ମୁଁ ବୁଝେଇଦେବି। ତ ସେ ହିସାବରେ ତୁମେ ଇଜିଲି ଜଏନ୍ କରିପାରିବ ଆଉ ପଢ଼ାପଢ଼ି ମଧ୍ୟ ଆରମ୍ଭ କରିପାରିବ। ଯେଉଁମାନେ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି ଆମର କୋର୍ସ ପରଚେସ୍ କରିପାରିବ। ନିରଞ୍ଜନ ସାର୍ ଓଡ଼ିଶା ତୁମେ ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର ଆଉ ତାକୁ ଲଗ୍ଇନ୍ କର। ଯଦି ଲଗ୍ଇନ୍ କରିବା ପ୍ରୋସେସ୍ ବି ଜାଣିପାରୁନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଗୋଟେ ଗାଇଡ଼ ଭିଡ଼ିଓ ଅଛି। ତ ସେ ଭିଡ଼ିଓଟା ଦେଖ, ତୁମେ ଜାଣିପାରିବ କେମିତି ତୁମେ ଲଗ୍ଇନ୍ କରିବ ଆଉ କୋର୍ସ ପରଚେସ୍ କରିବ। ଓକେ, ତ ଦେଖ ପିଲାମାନେ, ଆମର ଯେଉଁ ଆପ୍ଲିକେସନ୍ରେ ମେନଲି ଚାରିଟା କୋର୍ସ ବର୍ତ୍ତମାନ ସମୟରେ ଆଭେଲେବଲ୍ ଅଛି। ଓକେ, ଗୋଟେ ହେଉଛି ତୁମର ନବୋଦୟ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍, ଆଉ ଗୋଟେ ହେଉଛି ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍, ଆଉ ଗୋଟେ ହେଉଛି ଆଦର୍ଶ ବ୍ୟାଚ୍ ଇଂଲିଶ ମିଡ଼ିୟମ୍, ଆଉ ଗୋଟେ ହେଉଛି ନବୋଦୟ ବ୍ୟାଚ୍ ଇଂଲିଶ ମିଡ଼ିୟମ୍। ତ ତୁମର ଯେଉଁ ମିଡ଼ିୟମ୍ ବି ଅଛି, ତୁମେ ଓଡ଼ିଆ ମିଡ଼ିୟମ୍ ହୁଅ କି ଇଂଲିଶ ମିଡ଼ିୟମ୍ ହୁଅ, ତୁମ ପାଇଁ ସେପାରେଟ୍ ବ୍ୟାଚ୍ ରଖାଯାଇଛି। ତ ତୁମର ସୁବିଧା ଅନୁସାରେ ତୁମେ କୋର୍ସ ପରଚେସ୍ କରିପାରିବ। ଓକେ, ତ ଦେଖ ପିଲାମାନେ, ଆମର ବ୍ୟାଚ୍ରେ ବା ଆମର ଆପ୍ଲିକେସନରେ ଯେଉଁ କୋର୍ସ ଗୁଡ଼ାକ ଲଞ୍ଚ କରାଯାଇଛି, ସେଥିରେ ମେନଲି ତୁମେ କ'ଣ କ'ଣ ସୁବିଧା ପାଇପାରିବ? ଫାର୍ଷ୍ଟ କଥା ହେଉଛି ତୁମେ ଲେଟେଷ୍ଟ ସିଲାବସ୍ ଆଧାରରେ ସବୁ କ୍ଲାସେସ୍ ପାଇବ। ତା ସହିତ ଚାପ୍ଟର ୱାଇଜ୍ ଭିଡ଼ିଓ ଲେକ୍ଚର ପାଇବ ତୁମେ, ହେଲା। ପ୍ରତି ଚାପ୍ଟର, ଇଚ୍ ଚାପ୍ଟରର ତାର ପୁରା କନସେପ୍ଟ ଭିଡ଼ିଓ, ତାର MCQ video ତୁମେ ପାଇଯିବ। ଓକେ, ଦେନ୍ ତାପରେ ଆମର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ, ୱିକଲି ଟେଷ୍ଟ ମଧ୍ୟ ରହିବ, ସର୍ଟ ଟ୍ରିକ୍ସ ଆଉ ଟିପ୍ସ ମଧ୍ୟ ଦିଆଯିବ ତୁମକୁ, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆନାଲିସିସ୍ ରହିବ। ତ ଏତେ ସାରା ଯଦି ତୁମେ ଫାଇଦା ଉଠାଇବା ପାଇଁ ଚାହୁଁଛ, ତାହେଲେ ଆଜି ହିଁ ତୁମେ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ତୁମେ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର ଆଉ ପଢ଼ାପଢ଼ି ଆରମ୍ଭ କରିଦିଅ ପିଲାମାନେ। ଠିକ୍ ଅଛି? ତ ଦେଖ, ମୁଁ ଗୋଟିଏ ବ୍ୟାଚ୍ ତୁମକୁ ଦେଖାଉଛି। ସପୋଜ ମୁଁ ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମକୁ ଗଲି। ଦେଖ, ଇଏ ହେଉଛି ଆମର ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍। ତ ମୁଁ ୟା ଉପରେ କ୍ଲିକ୍ କରୁଛି। ଓକେ, ତ ଦେଖ, ଏଥିରେ ଆମେ ଦେଖ, ଯଦି ଆମେ କଣ୍ଟେଣ୍ଟ ସେକ୍ସନକୁ ଯିବା, ଦେଖ, ଏଠି ଆମର କଣ୍ଟେଣ୍ଟ ଅଛି। ତ କଣ୍ଟେଣ୍ଟ ସେକ୍ସନକୁ ଯଦି ଯିବି, ଦେଖ, ତ ଏଠି ତୁମେ ପୁରା ତାର ଫୋଲ୍ଡର ହିସାବରେ ତୁମେ ସବୁ କ୍ଲାସେସ୍ ପାଇଯିବ ପିଲାମାନେ। ଦେଖ, ମ୍ୟାଥମେଟିକ୍ସ ଅଛି, ଇଂଲିଶ ଗ୍ରାମାର ହେଲା, ଓକେ, ଇଏ ହେଲା ଇଂଲିଶ ଆମର EVS ହେଲା। ଓକେ, ଅନଲାଇନ୍ର ଟେଷ୍ଟ ଅଛି, ୱିକଲି ଟେଷ୍ଟ ଅଛି, ଏକ୍ସଟ୍ରା ସବୁ ମଧ୍ୟ ଅଛି ପିଲାମାନେ। ଯେମିତି ଦେଖ, ମୁଁ ମନେକର ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରୁଛି। ଦେଖ, ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କଲେ ପୁରା ଚାପ୍ଟର ୱାଇଜ୍ ତୁମେ ସୁନ୍ଦର ଭାବରେ ସବୁ ଭିଡ଼ିଓ ଲେକ୍ଚର ପାଇଯିବ ପିଲାମାନେ। ଆଉ ୟାର ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ଆମର ଚାଟ୍ ସେକ୍ସନ୍ ମଧ୍ୟ ତୁମମାନେ ପଚାରି ପାରିବ। ଦେଖ, ବହୁତ ସୁନ୍ଦର ଭାବରେ ପୁରା ଚାପ୍ଟର ୱାଇଜ୍ ଅଛି। ଦେଖ, ପୁରା ଫନ୍ରେ ପଢ଼ା ହେଇଛି। ଓକେ, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ନିହାତି ତୁମେ କୋର୍ସ ପରଚେସ୍ କରିପାରିବ। ଆଉ ଦେଖ, କୋର୍ସ ପ୍ରାଇସ୍ଟା ମଧ୍ୟ କହିଦେଉଛି ପିଲାମାନେ। Just wait. ହଁ, ଦେଖ, କୋର୍ସର ପ୍ରାଇସ୍ଟା ମଧ୍ୟ କହିଦେଉଛି ପିଲାମାନେ। ଆମର ଯେଉଁ ଚାରିଟି ଯାକ କୋର୍ସ ଅଛି, ଚାରିଟି ଯାକ କୋର୍ସର ସେମ୍ ପ୍ରାଇସ୍ ପିଲାମାନେ। ଦେଖ, ଇଏ ଅଛି, ଦେଖ, 1004 ଟଙ୍କା ତାର ପ୍ରକୃତ କୋର୍ସ ପ୍ରାଇସ୍ଟା, ବଟ୍ ତାକୁ ଡିସକାଉଣ୍ଟ ଦେଇକିରି ଆମେ 504 ରଖିଛୁ। ବଟ୍ ଏଥିରେ 504 ପରେ ତୁମର ସବୁ ଇଣ୍ଟରନେଟ୍ ହ୍ୟାଣ୍ଡଲିଂ ଚାର୍ଜେସ୍, ଓକେ, ତାପରେ ପ୍ଲାଟଫର୍ମ ଫି, ତାପରେ ତୁମର GST, ଏ ସବୁ ଗୁଡ଼ାକ ତୁମର ପିଲାମାନେ ₹45 add ହେଇଯିବ। ତ ₹45 ଯଦି ଆଡ଼୍ ହୁଏ, ତାହେଲେ ଇଏ ହେଇଯିବ ପିଲାମାନେ ତୁମର 549 ଟଙ୍କା। ତ 549 ଟଙ୍କା ଦେଇକିରି ତୁମେ ଏସବୁ କୋର୍ସ, ତୁମେ ଯେଉଁଟା ବି ଇଣ୍ଟରେଷ୍ଟେଡ଼ ଅଛ, ୟା ଭିତରୁ ତୁମେ ଯେଉଁଟା ବି ମଧ୍ୟ ପରଚେସ୍ କରିପାରିବ। ଆଉ ମନେ ରଖ ପିଲାମାନେ, ଏ ଯେଉଁ ପ୍ରାଇସ୍ଟା ଅଛି 549 ଟଙ୍କା, ଏଇଟା ପୁରା ବର୍ଷୁଟି ଯାକ ପାଇଁ ହେଲା। ଭାବନ ଯେଟା ମାସକୁ ମାସ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ସେମିତି ନୁହଁ ପିଲାମାନେ। 549 ଟଙ୍କା ତୁମେ ପେମେଣ୍ଟ କରିକି ପୁରା ବର୍ଷ ସାରା ପୁରା ବିନ୍ଦାସରେ ପ୍ରିପାରେସନ୍ କରିପାରିବ। ଆଉ ଯାହା ବି କିଛି ଫେସିଲିଟି ଅଛି, ସବୁ ତୁମେ ଫାଇଦା ଉଠାଇ ପାରିବ। ଆଉ ଯେଉଁମାନେ ଦୁଇଟା ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଅଲଗା ଅଲଗା ଦୁଇଟା ବ୍ୟାଚ୍ ପରଚେସ୍ କରିବାକୁ ପଡ଼ିବ। ଆମର କମ୍ବୋ ସିଷ୍ଟମ୍ ନାହିଁ ପିଲାମାନେ, ତ ତୁମକୁ ଅଲଗା ଅଲଗା ବ୍ୟାଚ୍ ନେବା ପାଇଁ ପଡ଼ିବ। ଯଦି ତୁମେ ଓଡ଼ିଆ ମିଡ଼ିୟମ୍ ଅଛ, ତାହେଲେ ତୁମେ ଏଇ ଦୁଇଟା କୋର୍ସ ପରଚେସ୍ କରିନିଅ, ହେଲା। ଓଡ଼ିଆ ମିଡ଼ିୟମ୍ ପିଲା ତୁମର ଏଇଟା ଓଡ଼ିଆ ମିଡ଼ିୟମ୍ ନବୋଦୟ ବ୍ୟାଚ୍, ଓଡ଼ିଆ ମିଡ଼ିୟମ୍ ଆଦର୍ଶ ବ୍ୟାଚ୍। ଆଉ ତୁମେ ଯଦି ଇଂଲିଶ ମିଡ଼ିୟମ୍ ଅଛ, ତାହେଲେ ଏ ଦୁଇଟା ହେଉଛି ଇଂଲିଶ ମିଡ଼ିୟମ୍, ହେଲା। ତ ତୁମେ ଏ ଦୁଇଟା କୋର୍ସ ତୁମେ ନେଇପାରିବ, ଆଦର୍ଶ batch English medium, Navodaya batch English medium. ଆଶା କରୁଛି ଡିଟେଲ୍ସ ବୁଝିଯାଇଥିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ସହିତ ଯୋଗାଯୋଗ କର। ତ ଯେତେ ଶୀଘ୍ର ପାରିବ କୋର୍ସ ପରଚେସ୍ କରିନିଅ ପିଲାମାନେ। ତୁମେ ଯେତେ ଡିଲେ କରିବ, ତୁମେ ସେତେ ଅନ୍ୟ ପିଲାଙ୍କଠୁ ପଛୁଆ ହେଇଯିବ। ଓକେ, ତୁମେ ଏବେ ଟାଇମ୍ ୱେଷ୍ଟ କରୁଥିବ, ଅନ୍ୟ ପିଲାମାନେ କୋର୍ସ ପରଚେସ୍ କରିକି ପଢ଼ାପଢ଼ି ଆରମ୍ଭ କରିସାରିଲେଣି। ତେଣୁକରି ତୁମେ ମଧ୍ୟ ଯେତେ ଶୀଘ୍ର ପାରିବ କୋର୍ସ ପରଚେସ୍ କର ଆଉ ପୁରା ଜୋରସୋର ପ୍ରିପାରେସନ୍ କର ପିଲାମାନେ। ମୋର 100% ପୁରା ଗାଇଡାନ୍ସ ରହିବ ଆଉ ତୁମର ଡେଫିନେଟଲି ଗୋଟେ ସିଟ୍ ତୁମେ ଆଦର୍ଶ ନବୋଦୟରେ ପାଇପାରିବ।